ଗୁଣ୍ଡିଚା ମନ୍ଦିର ରୋଷଘରର ଉଚ୍ଚତା ବୃଦ୍ଧି କରାଯିବ। ଆସନ୍ତା ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ସାରିବାକୁ ଓବିସିସିକୁ ନିର୍ଦ୍ଦେଶ ଦିଆଯାଇଛି। ରୋଷଘର ଉଚ୍ଚତା ବୃଦ୍ଧି ସହିତ ଆନୁଷଙ୍ଗିକ ସମସ୍ତ ସୁବିଧା କରାଯିବ। ଗୁଣ୍ଡିଚା ମନ୍ଦିର ଅନୁଧ୍ୟାନ ପରେ ଏହି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ପୂର୍ବରୁ ଗୁଣ୍ଡିଚା ମନ୍ଦିର ରୋଷଘରୁ ପାଣି ଗଳୁଥିବା ଅଭିଯୋଗ ହୋଇଥିଲା। ରଥଯାତ୍ରା ସମୟରେ 9 ଦିନ ଏହି ରୋଷଘର ବ୍ୟବହୃତ ହୋଇଥାଏ।
ଯେତେବେଳେ ମୁଖ୍ୟ ପ୍ରଶାସକ ପୂର୍ବରୁ ଆମର ଏଠାରେ ମୁଖ୍ୟ ପ୍ରଶାସକ ଥିଲେ, ସେତେବେଳେ ସେ ରୋଷ ଘରକୁ ରିନୋଭେସନ କରିବେ ବୋଲି ସେତେବେଳେ ସେ ଇଚ୍ଛା ପ୍ରକାଶ କରିଥିଲେ ଏବଂ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆଜି ସେ ଆସିକିରି ରୋଷ ଘରକୁ ପୁରା ରିନୋଭେସନ କରାଯିବ। ଯେଉଁଭଳି ଭାବରେ ଆମେ ସେଠି ଅଳ୍ପ ଦିନ ରାନ୍ଧିଲେ ମଧ୍ୟ ସେଠି ବହୁତ ଅସୁବିଧା ହେଉଛି, ଛାତ ଛୋଟ ଅଛି, ଧୂଆଁ ବାହାରି ପାରୁନି। ତେଣୁ ସେ ତାର ମାନେ ତାକୁ ଯେମିତି ଆମର ଶ୍ରୀମନ୍ଦିର ରୋଷ ଭଳିଆ ତାକୁ ଉଚ୍ଚତା କରାଯିବ ଏବଂ ତା ଭିତରେ ଏଭଳିଆ ସୁବିଧା ରହିବ ଯେଭଳିଆ କି ଧୂଆଁ ବେଶୀ ହବନି ଏବଂ ସୁଆର ଭାଇମାନଙ୍କୁ ମାନେ ମହାପ୍ରଭୁଙ୍କର ମହାପ୍ରସାଦ ରୋଷେଇ କରିବାରେ କିଛି ଅସୁବିଧା ହବ ନାହିଁ।
ଓବିସିସି ଦ୍ୱାରା ତାକୁ ତର୍ଜମା କରାଗଲା ଆଣ୍ଡ ପ୍ରାୟ ସାଟିସ୍ଫାକ୍ଟୋରୀ ରୂପରେ ପ୍ରାୟ ସମ୍ପନ୍ନ ହେଇଛି।
ଆଜି ଏମସି କମିଟି ମଧ୍ୟ ବସିବାକୁ ଯାଉଛି। ଏମସି କମିଟିରେ
ପ୍ରାୟ ଆମର ସମ୍ପନ୍ନ ହେଇଛି। ଆମେ ଦେଖିବା ଯଦି ଆମର ଏଇ ବର୍ଷ ବି ଆମର ବ୍ୟବହାର ହେଇଛି, ତ ଡେଫିନେଟଲି ବ୍ୟବହାର ବି ହେଇଛି, ସମ୍ପୂର୍ଣ୍ଣ ଭାବରେ ଏସି ମଧ୍ୟ ହେଇଛି। ତ ଡେଫିନେଟଲି ଭକ୍ତମାନେ ବି ଏଥର ବହୁତ ଭଲ ଏକ୍ସପିରିଏନ୍ସ କରିଥିଲେ। ତ ଯାହା କାମ ସରିଛି ଡେଫିନେଟଲି ଭଲ କ୍ୱାଲିଟିର ହେଇଛି। ଆଗାମୀ ଦିନରେ ବି ଓବିସିସି କୁ
ଆଜି ଯୋଉ ଏମସି କମିଟି ମିଟିଂ ଅଛି ରିଗାର୍ଡିଂ ଗୁଣ୍ଡିଚା ମନ୍ଦିର ବିଷୟରେ କିଛି ଆଲୋଚନା?
ଆମର ମୁଁ ଯେମିତି କହିଲି, ଯଦି ଆମର ତ ଆଜି ମ୍ୟାନେଜିଂ କମିଟିର ମିଟିଂ ଅଛି, ଯଦି ତା ଉପରେ ଏଜେଣ୍ଡାରେ ପଡିବ ଦେନ୍ ଡେଫିନେଟଲି ଆଲୋଚନା ହବ ଏବଂ ସେଇ ଫୋରମରେ ହିଁ ଆଲୋଚନା ହେଲା ପରେ ଯାହା ନିଷ୍କର୍ଷ ଆସିବ।